ନାଁରେ ମିଥ୍ୟା ଅଭିଯୋଗ କରାଯାଇଛି, ଗୁଜବ ସୃଷ୍ଟି କରାଯାଇଛି ଆଉ ମୋ ଚରିତ୍ର ସଂହାର କରାଯାଉଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀକୁ ଏଭଳି ଜବାବ ଦେଲେ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ତେବେ ହାଇଦ୍ରାବାଦ ସନ୍ଧ୍ୟା ସିନେମା ହଲରେ ଘଟିଥିବା ଦଳା ଚକଟା ମାମଲାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି ଓ ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ମଧ୍ୟରେ ଏବେ ବିବାଦ ବଢ଼ିବାକୁ ଲାଗିଛି। ଦଳା ଚକଟା ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଅଲ୍ଲୁ ଅର୍ଜୁନଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ପୋଲିସ ମନା କରିବା ସତ୍ତ୍ୱେ କୁଆଡ଼େ ଅଲ୍ଲୁ ସନ୍ଧ୍ୟା ସିନେମା ହଲ୍ ଯାଇଥିବା ରେୱନ୍ତ ବିଧାନସଭାରେ କହିଛନ୍ତି। ଆଉ ଏ ଘଟଣା ବିଧାନସଭାରେ ମଧ୍ୟ ଉଠିଛି। ତେବେ ଏହାକୁ ଖଣ୍ଡନ କରିଛନ୍ତି ଅଲ୍ଲୁ ଅର୍ଜୁନ। ସେ କହିଛନ୍ତି, ମୋ ଚରିତ୍ର ସଂହାର କରାଯାଉଛି, ମୋ ନାଁରେ ମିଥ୍ୟା ଅଭିଯୋଗ କରାଯାଉଛି, ଏପରିକି ଗୁଜବ ସୃଷ୍ଟି କରାଯାଉଛି। ଡିସେମ୍ବର 4 ତାରିଖ ହାଇଦ୍ରାବାଦ ସନ୍ଧ୍ୟା ଥିଏଟରରେ ଘଟିଥିବା ଘଟଣା ସମ୍ପୂର୍ଣ୍ଣ ଦୁର୍ଭାଗ୍ୟଜନକ। ଏହା ଏକ ଆକସ୍ମିକ ଘଟଣା। ତେବେ ଦଳା ଚକଟାରେ ମୃତାହତ ପରିବାରବର୍ଗଙ୍କ ପ୍ରତି ମୋର ସମବେଦନା ରହିଛି। ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ପିଲାର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମୁଁ ପ୍ରତି ମୁହୂର୍ତ୍ତରେ ଖବର ନେଉଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି, ଆଗ ଅପେକ୍ଷା ସ୍ୱାସ୍ଥ୍ୟରେ ଉନ୍ନତି ଆସୁଛି। ତେବେ ଏହି ଘଟଣାକୁ ନେଇ ଅଯଥା ଗୁଜବ ସୃଷ୍ଟି କରିବା ସହ ମିଥ୍ୟା ଅଭିଯୋଗ ଅଣାଯାଉଛି। ଆଉ ଏଥିପାଇଁ ମୁଁ କୌଣସି ବିଭାଗ ଏବଂ ରାଜନୀତିକ ବ୍ୟକ୍ତିଙ୍କୁ ଦୋଷ ଦେଉନାହିଁ, କିନ୍ତୁ ଘଟଣାକୁ ନେଇ ମୋ ଚରିତ୍ର ସଂହାର କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଗତ ଡିସେମ୍ବର 4 ତାରିଖରେ ଅଲ୍ଲୁ ଅର୍ଜୁନ ଏବଂ ତାଙ୍କ ସହ ଅଭିନେତ୍ରୀ ରଶ୍ମିକାଙ୍କ ଝଲକ ଦେଖିବା ପାଇଁ ବହୁ ସଂଖ୍ୟାରେ ପ୍ରଶଂସକ ସନ୍ଧ୍ୟା ଥିଏଟରରେ ଭିଡ଼ ଜମାଇଥିଲେ। ଆଉ ଏହା ଯୋଗୁଁ ଠେଲା ପେଲା ଦଳା ଚକଟା ହୋଇଥିଲା, ଯେଉଁ ଘଟଣାରେ ଜଣେ 39 ବର୍ଷୀୟା ମହିଳାଙ୍କ ମୃତ୍ୟୁ ଘଟିଥିଲା ଏବଂ ତାଙ୍କ ପୁଅ ଗୁରୁତର ଆହତ ହୋଇଥିଲେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଥିଏଟର ପରିଚାଳକଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ପୋଲିସ କହିଛି। ତେବେ ସୂଚନା ଅନୁସାରେ ଏହି ଘଟଣାରେ ଅଲ୍ଲୁ ଅର୍ଜୁନଙ୍କୁ ଡିସେମ୍ବର 13 ତାରିଖରେ ତାଙ୍କ ବାସଭବନରୁ ଗିରଫ କରାଯାଇଥିଲା। ନିମ୍ନ ଅଦାଲତ ଅଭିନେତାଙ୍କୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ, କିନ୍ତୁ ସେଇଦିନ ତେଲେଙ୍ଗାନା ହାଇକୋର୍ଟ ତାଙ୍କୁ ଅନ୍ତରୀଣ ଜାମିନ ପ୍ରଦାନ କରିଥିଲେ। ଆଉ ଏହି ଘଟଣା ବର୍ତ୍ତମାନ ବିଧାନସଭାରେ ଉଠିଛି ଏବଂ ଏହାକୁ ସିଧାସଳଖ ଏହି ଘଟଣାକୁ ନେଇ ଅଲ୍ଲୁ ଅର୍ଜୁନଙ୍କୁ ଦାୟୀ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡି। କିନ୍ତୁ ଏହାର ଜବାବ ଦେଇଛନ୍ତି south superstar Allu Arjun. Bureau report, news room.